ଛତୁ ତୋଳିବାକୁ ଯାଇ ଗୁଳି ମାଡ଼ର ଶିକାର। ଶିକାରୀର ବନ୍ଧୁକ ମାଡ଼ରେ ଜଣେ ବ୍ୟକ୍ତି ଆହତ। ଆହତ ବ୍ୟକ୍ତି ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ଆମ୍ବସରମୁଣ୍ଡା ପଞ୍ଚାୟତ ଜନକପୁର ଗ୍ରାମର ଧ୍ରୁବ ନାୟକ ନାମକ ଜଣେ ବ୍ୟକ୍ତି। ଧ୍ରୁବଙ୍କର ବାମ ଗୋଡ଼ରେ ଗୁଳି ବାଜି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଆଠମଲ୍ଲିକ ମେଡିକାଲ ନିଆଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ଧ୍ରୁବ ନାୟକଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପରିବାର ଲୋକେ ସ୍ଥାନାନ୍ତର କରିଛନ୍ତି। ସୂଚନା ଅନୁସାରେ ଆଜି ସକାଳ ସମୟରେ ଧ୍ରୁବ ନାୟକ ଜଙ୍ଗଲକୁ ଛତୁ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଜଣେ ଶିକାରୀଙ୍କ ବନ୍ଧୁକ ଗୁଳି ଧ୍ରୁବଙ୍କ ବାମ ଗୋଡ଼ରେ ବାଜିଛି। ଏନେଇ କୌଣସି ଖବର ପରିବେଷଣ କଲେ ଅସୁବିଧା ହେବ ବୋଲି ଧମକ ମିଳିଥିବା ଆହତ ସୂଚନା ଦେଇଛନ୍ତି। ଠାକୁରଗଡ଼ ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। କିନ୍ତୁ ପରିବାର ସଦସ୍ୟଙ୍କ ସହ ମିଶି ଠାକୁରଗଡ଼ ଥାନା ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ସାଧାରଣରେ ଆଲୋଚନା ହେଉଛି। ଏହି ଅଞ୍ଚଳରେ ଅନେକ ବେଆଇନ ବନ୍ଧୁକ ରହିଥିବା ବେଳେ ବନ ବିଭାଗ ଓ ପୋଲିସର ଅବହେଳାରୁ ଅବାଧ ଶିକାର ଜାରି ରହିଛି। ଖବର ପ୍ରସାରଣ ହେଲେ ଶିକାରୀ ଧରାପଡ଼ିବାର ଭୟ ମଧ୍ୟ ରହିଛି। ତେଣୁ ଗଣମାଧ୍ୟମକୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି ଶିକାରୀ। ଘଟଣାଟିକୁ ଅନୁଧ୍ୟାନ କଲେ ଯାହା ଜଣାପଡ଼େ, ଏହି ସ୍ଥାନରେ ବନ ବିଭାଗର ଅପାରଗତା ପଦାରେ ପଡ଼ିଛି।
ସକାଳୁ ଛତୁ ତୋଳୁଥିଲେ।
ଘଟଣା କେମିତି ହେଲା, କଣ ହେଲା?
ସକାଳୁ ସକାଳୁ ଛତୁ ତୋଳୁଥିବା ଥିବାରେ ଗୁଳି ବାଜିଲା।
କିଏ ମାରିଲା ଗୁଳି?
ହଁ, ସେତିକି ତ ସାର୍ ଆମେ ଜାଣିଛୁ।
ଗୁଳି ମାରିଲା କିଏ?
ଆମେ ସେ ଏକୁଟିଆ ଯାଇଥିଲେ ସ୍ୱାମୀ ଆଉ।
ତମକୁ କ'ଣ କହିଲେ ଆପଣ ସ୍ୱାମୀ? କ'ଣ କହିଲେ? କେମିତି କ'ଣ ଗୁଳି ମାରିଲେ, କାହିଁକି ମାରିଲେ?
ସେ କହିଲେ ଅଜାନ୍ତରେ କିଏ ମାରିଦେଲା ବୋଇଲେ ଆଉ।
କିଏ ମାରିଛି ସେ ଜାଣିନାହାନ୍ତି?
ସେ ଜାଣିଥିବେ, ସେ କହୁନାହାନ୍ତି ଆଉ।
ଭୟରେ କହୁନାହାନ୍ତି ନା କ'ଣ?
କିଏ ଜାଣେ।
ଆପଣ ଜାଣିଲେ କେମିତି ଗୁଳି ମାଡ଼ ହେଇଛି ବୋଲି ଭିତରେ?
ବୋଇଲେ ତାକୁ ଥରେ କହୁଛି ଭାଲୁ ଚାପି ଦେଇଛି, ଥରେ କହୁଛି ଗୁଳି ବାଜିଛି ବୋଲି କହୁଛି ଆଉ।
ମେଡିକାଲକୁ ଆସିଲା ପରେ ମେଡିକାଲ ବାଲା କ'ଣ କହିଲେ? ଗୁଳି ମାଡ଼ ହେଇଛି ନା ଭାଲୁ କାମୁଡ଼ିଛି?
ଗୁଳି ମାଡ଼ ହେଇଛି।
ଗୁଳି ମାଡ଼ ହେଇଛି?
ହଁ।
କିଏ ମାରିଛନ୍ତି ଆପଣ ଜାଣିନାହାନ୍ତି?
ହଁ।
ଆପଣ ସ୍ୱାମୀ ବି ଏପର୍ଯ୍ୟନ୍ତ କହିନାହାନ୍ତି?
ହଁ।
ଟିକେ ଟିକେ ରହିବ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।